ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମା ବଜାରରେ ଥିବା ଭାଙ୍ଗ ଦୋକାନରୁ ଗତକାଲି 28 କିଲୋ ଗଞ୍ଜେଇ ଜବତ ହେବା ସହ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ତାଙ୍କ ନାମ ବୟା ଅରଫ ବୈକୁଣ୍ଠ ଲେଙ୍କା। ତିର୍ତ୍ତୋଲ ପୋଲିସ ବୟାର ଘର ଓ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ଚଢ଼ାଉ କରିଥିଲା। ଗତକାଲି ଅପରାହ୍ନରେ ଗଞ୍ଜେଇ ଚୋରା ବେପାର କରୁଥିବା ଅଭିଯୁକ୍ତ ବୟା ଓରଫ ବୈକୁଣ୍ଠ ଲେଙ୍କାକୁ କୋର୍ଟ ଚାଲାଣ କରାଯାଇଛି। ଗତ ସପ୍ତାହକ ମଧ୍ୟରେ ତିର୍ତ୍ତୋଲ ପୋଲିସ ରାହାମା ଓ ଆଖପାଖ ଅଞ୍ଚଳରୁ ବିପୁଳ ପରିମାଣର ମାଦକ ଦ୍ରବ୍ୟ ଜବତ କରିବାରେ ସଫଳ ହୋଇଛି। ଗତ 12 ତାରିଖରେ ରାହାମା ନିକଟ ଭାଲିଆପାଟଣା ଗ୍ରାମରୁ ତିର୍ତ୍ତୋଲ ପୋଲିସ 15 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ କରିବା ସହ ଚକ ଓରଫ ହୃଷିକେଶ ବେଉରା ଓ ତାର ପୁତ୍ର ହାପି ବେଉରାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ରାହାମା ଅଞ୍ଚଳରୁ ତିର୍ତ୍ତୋଲ, କୁଜଙ୍ଗ, ଏରସମା ଓ ବାଲିକୁଦା ସମେତ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନକୁ ଚୋରା ଗଞ୍ଜେଇ ଓ ବ୍ରାଉନ ସୁଗର ଚୋରା ଚାଲାଣ ହେଉଥିବା ପୋଲିସ ସୁରାଗ ପାଇଛି। ମୁଖ୍ୟ କାର୍ପଟଦାର ଚକ ଓ ବୈରିଆ ଚୋରା ନେଟୱାର୍କର ଗତିବିଧି ଉପରେ ନଜର ରଖିଛି ପୋଲିସ। ଜଗତସିଂହପୁରରୁ ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।